ଏଇ ହେଉଛି ବାଙ୍କି ତୁଳସୀପୁର। ଆଜି ପ୍ରଭୁ ପ୍ରଡକ୍ସନ ତରଫରୁ ଆମେ ତୁଳସୀପୁରରେ ପହଞ୍ଚି ଯାଇଛୁ। ଆଜି ଦଶହରା କାର୍ଯ୍ୟ ଆମେ ପ୍ରସାରଣ କରୁଛୁ। ଆପଣମାନେ ନିଶ୍ଚୟ ଦେଖିବେ ଏବଂ ଖୁସି ହେବେ ବୋଲି ମୁଁ ଭାବୁଛି। ତେଣୁ ଆଜି କୋଭିଡ କଟକଣା ଭିତରେ ତୁଳସୀପୁରରେ ଯେଉଁ ଦଶହରା କାର୍ଯ୍ୟକ୍ରମ ଚାଲିଛି, 2 ବର୍ଷ ହେଲା କୌଣସି ପର୍ବପର୍ବାଣୀର ଉପଭୋଗ କରିପାରୁନାହାନ୍ତି। ଯେହେତୁ ଆଜି ବିଜୟା ଦଶମୀ, ଏହି ଦଶହରା କାର୍ଯ୍ୟକ୍ରମ ଦେଖିବା ପାଇଁ ଯେତେ କଟକଣା ଥିଲେ ମଧ୍ୟ ଲୋକମାନେ ସମ୍ଭାଳି ଘରେ ରହିପାରୁନାହାନ୍ତି, ନିଶ୍ଚୟ ଆସୁଛନ୍ତି ଏବଂ ମା ଦର୍ଶନ କରୁଛନ୍ତି।
ଆଜି ଏହି ଦଶହରା କାର୍ଯ୍ୟକ୍ରମରେ ଆଜି ତୁଳସୀପୁର ପଞ୍ଜାବୀ ନୃତ୍ୟ ଟିମ୍ ସେମାନଙ୍କର ନୃତ୍ୟ ବା ସେମାନଙ୍କର ବାଦ୍ୟ ପ୍ରଦର୍ଶନ କରୁଛନ୍ତି ମାଙ୍କ ସମ୍ମୁଖରେ ଉପସ୍ଥିତ ରହି। ତାହେଲେ ଦେଖନ୍ତୁ। ଆଜି ତୁଳସୀପୁର ପାଇକ ନୃତ୍ୟ ଟିମ୍ ସେମାନଙ୍କର ପାଇକ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ମାଙ୍କ ସମ୍ମୁଖରେ ଉପସ୍ଥିତ ରହି ଏହି ନୃତ୍ୟ ସେ ଦେଖାଉଛନ୍ତି ଏବଂ ଅନେକ ଜନସାଧାରଣ ଏଠି ଉପସ୍ଥିତ ରହି ଦର୍ଶକମାନେ ସେ ତାର ମଜା ଉଠାଉଛନ୍ତି। ତାହେଲେ ଦେଖନ୍ତୁ କିଭଳି ଭାବରେ ପାଇକ ନୃତ୍ୟ ଚାଲିଛି ଏବଂ ସମସ୍ତେ ଖୁସିର ସହକାରେ ଏହି ପାଇକ ନୃତ୍ୟକୁ ଦେଖୁଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି।
ବନ୍ଧୁ, ଇଏ ହେଉଛି ତୁଳସୀପୁର ଦଶହରା। ତେଣୁ ଏଇ ଦଶହରା କାର୍ଯ୍ୟକ୍ରମରେ ଏ ବର୍ଷ ସେତେ ଜାକଜମକରେ ତୁଳସୀପୁରରେ ଦଶହରା ହେଉନାହିଁ, କାରଣ କୋଭିଡ଼ କଟକଣା ପାଇଁ ଏସବୁ ବାରଣ ଅଛି। ତେଣୁ ଆସନ୍ତୁ, ବଜାର କମିଟି ସଭାପତି ପ୍ରତାପ କୁମାର ସାହୁକୁ ଭେଟିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଏ ବର୍ଷ ତୁଳସୀପୁରରେ ଦଶହରା ତ ସେତେ ଜାକଜମକରେ ହେଉନି, ତ ଯେମିତି କାର୍ଯ୍ୟ ବି ଆପଣ କରୁଛନ୍ତି ବଜାର କମିଟି ତରଫରୁ, ତ ଆପଣ କ'ଣ କହିବେ? ଦୀପଦ କୁହନ୍ତୁ ଆମକୁ।
ନାଇଁ, ପ୍ରଥମେ ତ ସମସ୍ତଙ୍କୁ ମୁଁ ଜଣାଇବି ଦଶହରାର ଅଭିନନ୍ଦନ। ଆଉ ଯେହେତୁ ବିଶ୍ୱରେ ମହାମାରୀ କରୋନା ଚାଲିଛି, ଆଉ ପୋଲିସଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ତୁଳସୀପୁର ବଜାର କମିଟି ତରଫରୁ ଦଶହରାକୁ ଆମେ ପାଳନ କରୁଛୁ ଏବଂ ନିରାଡ଼ମ୍ବରରେ ପାଳନ କରୁଛୁ। ବେଶୀ କିଛି ମେଢ଼ ଆମେ କରିନାହୁଁ, କେବଳ ମାଆଙ୍କର ପୀଠରେ କେବଳ ପୂଜା ହେଉଛି। କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କାର୍ଯ୍ୟକ୍ରମ କରିଛୁ।
ଆଚ୍ଛା, ଆଗରୁ ଯେତେବେଳେ ଆପଣ ଦଶହରା କରନ୍ତି, ସବୁ ବିଭିନ୍ନ ଫଙ୍କସନ୍ ହୁଏ, କ'ଣ କ'ଣ ସବୁ ଫଙ୍କସନ୍ କରନ୍ତି?
ଆମର 5 ଦିନ ଧରି ଫଙ୍କସନ୍ ହୁଏ। ଆମର ଭଜନ ପ୍ରୋଗ୍ରାମ୍ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ତାପରେ ପାଲା ବି ଆମର ହୁଏ। ଏମିତି ହେଇକି 5 ଦିନ ଆମର ଚାଲେ ପ୍ରୋଗ୍ରାମ୍ ତୁଳସୀପୁରରେ। ଆଉ ଆମର ବି ବଜାରରେ ସବୁ ବି 10-15ଟା ମେଢ଼ ବି ହୁଏ। ପ୍ରତି 20ଟା ଦୋକାନରେ ଗୋଟେ ଗୋଟେ ମେଢ଼ କରାଯାଏ।
ଆଚ୍ଛା, ଏ ବର୍ଷ କେତୋଟି ମେଢ଼ କରିଛନ୍ତି?
ନାଇଁ, ଏ ବର୍ଷ କେବଳ ଦୁର୍ଗା ମଣ୍ଡପ ଆମର ମାଆଙ୍କର ପୀଠ ହେଇଛି, ଆଉ ସବୁ ବନ୍ଦ କରାହେଇଛି। କାରଣ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଆସିଛି, ସେଇ ଅନୁସାରେ ଆମେ କରିଛୁ। ଆଉ ଏ ବର୍ଷ ଆଉ କୌଣସି ମେଢ଼ ଆମେ କରିନାହୁଁ।
ହଁ ପ୍ରତାପ ବାବୁ, ଏ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏଥିରେ ସମସ୍ତ ବଜାର କମିଟି ବେଲେ ଆପଣଙ୍କୁ ହେଲ୍ପ କରୁଛନ୍ତି?
ଏଥିରେ ଆମର ବଜାର କମିଟିର ସମସ୍ତ ସଦସ୍ୟମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିକୁ ନେଇକି ହିଁ ପୂଜାଟାକୁ ଆମେ ସଫଳ କରିଛୁ। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭଗବାନ କରନ୍ତୁ, ଆସନ୍ତା ବର୍ଷ ଯଦି ମହାମାରୀ କରୋନାର ଆମର ଗାଇଡ଼ଲାଇନ୍ ଉଠିଯାଏ ଏବଂ ମହାମାରୀ ଚାଲିଯାଏ, ତାହେଲେ ଆମେ ବହୁତ ଭଲ ରକମରେ ଦଶହରା ପୁଣି ପାଳନ କରିବୁ।
ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଭୁ ପ୍ରଡକ୍ସନର ପ୍ରଭୁ ରାହୁଲ ମହାପାତ୍ର, ଯେ କ୍ୟାମେରାମ୍ୟାନ୍ ଆଉ ଏଡିଟର। ତ ସେ ଆଜି ଦଶହରା ଦେଖିବାକୁ ଆସିଛନ୍ତି ତୁଳସୀପୁର, ଯେହେତୁ ତାଙ୍କ ଘର ତୁଳସୀପୁର। ତେଣୁ ଯେତେବେଳେ 2 ବର୍ଷ ହେଲା କୌଣସି ଫଙ୍କସନ୍ ନାହିଁ କୋଭିଡ଼ ଗାଇଡ଼ ଲାଇନ୍ ପାଇଁ, କୋଭିଡ଼ ପାଇଁ, ତ ପଚାରିବା ସେ ପ୍ରଭୁ ରାହୁଲ ମହାପାତ୍ର ଆମକୁ କ'ଣ କହୁଛନ୍ତି। ଆଚ୍ଛା, ଆପଣ ଆଜି ଦେଖିବାକୁ ଆସିଛନ୍ତି ଦଶହରା, କ'ଣ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି, ଖୁସି ଲାଗୁଛି। ଆଜ୍ଞା, ଇଏ ହେଉଛନ୍ତି ପ୍ରଭୁ ପ୍ରଡକ୍ସନ ପ୍ରଭୁ ରାହୁଲ ମହାପାତ୍ର, ଇଏ ଏଡିଟର ଆଣ୍ଡ କ୍ୟାମେରାମ୍ୟାନ।
ଆଜି ବିଜୟା ଦଶମୀ ଉପଲକ୍ଷେ ମାଙ୍କ ପାଖରେ ଉପସ୍ଥିତ ରହି, ଦେବୀ ମେଢ଼ ପାଖରେ ଉପସ୍ଥିତ ରହି ଏକ ସଂକୀର୍ତ୍ତନ ମଣ୍ଡଳୀ, ଯିଏକି ମହିଳା ସଂକୀର୍ତ୍ତନ ମଣ୍ଡଳୀ, ସେମାନଙ୍କର ସଂକୀର୍ତ୍ତନ ପ୍ରଦର୍ଶନ କରୁଛନ୍ତି। ଅତି ଖୁସିର ସହକାରେ ସେମାନଙ୍କର ଗୀତ ଗାଇ ଅତି ସୁନ୍ଦର ଭାବରେ ସଙ୍ଗୀତ ସହିତ ତାଳ ଦେଇ ସେମାନେ ଯେଉଁ ବାଦ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ସୁନ୍ଦର ଭାବରେ ଗୀତ ଗାଉଛନ୍ତି ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ବା ମା ଦଶଭୁଜା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ବିଜୟା ଦଶମୀରେ ଏହି କାର୍ଯ୍ୟକ୍ରମକୁ ସେ କରୁଛନ୍ତି।
ଦେଖୁଛନ୍ତି ପ୍ରଭୁ ପ୍ରଡକ୍ସନର ଜଣେ ଲିଡ୍ ଆର୍ଟିଷ୍ଟ ଗୋବିନ୍ଦ ବାବୁ, ଗୋବିନ୍ଦ ପ୍ରଧାନ ମହୋଦୟ। ସେ ଆଜି ଏଇଥିପାଇଁ ଦଶହରାକୁ ସେ ଏନ୍ଜୟ କରୁଛନ୍ତି। ତାଙ୍କ ମୁହଁରୁ ପଦ ଶୁଣିବା। ଆଚ୍ଛା ଗୋବିନ୍ଦ ବାବୁ, ଆପଣ ଯେଉଁ ଆସିଛନ୍ତି ଆଜି ଦଶହରା ଦେଖିବା ପାଇଁ, ତ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି, ଟିକେ ଆମକୁ କହିବେ କି ଆପଣ ମନର କଥା?
ଜନସଂଖ୍ୟା ତ କମି ଯାଇଛି, ହେଲେ ଭଲ ଲାଗୁଛି ଦେଖିବା ପାଇଁ। କୋଭିଡ଼ କଟକଣା ସକାଶେ ଜନସଂଖ୍ୟା କମି ଯାଇଛନ୍ତି, ହେଲେ ମାଆକୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ବର୍ଷା ବି ଜୋରରେ ଲାଗି ରହିଥିଲା, ଏବେ ବର୍ଷା ଛାଡ଼ିବାରୁ ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଶିବପ୍ରସାଦ ଶତପଥୀ। ଏ ମଣ୍ଡପର ମୁଁ ମୁଖ୍ୟ ପୂଜକ। ତ ସବୁ ବର୍ଷ ଭଳି ଏଇ ବର୍ଷ ଦଶହରା ଠାକୁରାଣୀଙ୍କର ହେଉଛି ସତ, କିନ୍ତୁ କୋଭିଡ଼ ଲାଗି ସମସ୍ତ ଭକ୍ତମାନଙ୍କୁ ଆଭଏଡ଼ କରାଯାଇଛି। ଏଠି କେହି ଆସିବେ ନାହିଁ। ଯଦି କେହି ଆସନ୍ତି, ଜଣେ ଅଧେ ଆସି ଡିଷ୍ଟାନ୍ସ ମେଣ୍ଟେନ୍ କରି ଠାକୁରାଣୀ ଦର୍ଶନ କରିଦେଇ ଯିବେ।
ଆଜ୍ଞା, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, କୋଭିଡ଼ କଟକଣା ଭିତରେ ଆଜି ତୁଳସୀପୁର ଦଶହରା ମେଢ଼ ପୂଜା ଆପଣମାନେ କରୁଛନ୍ତି, ଆଉ ସେ ବିଷୟରେ ଆପଣମାନେ କ'ଣ କହିବେ? ଭାଇନା, ଆପଣଙ୍କ ନାଁଟା?
ଲମ୍ବୋଦର ଶତପଥୀ।
ଆଜ୍ଞା, ଆପଣ ଏ ପୂଜାରେ ସଂଶ୍ଳିଷ୍ଟ ଅଛନ୍ତି, ପୂଜା କରୁଛନ୍ତି। ଏ ପୂଜା କେତେ ଦିନ ହେଲା ଆଜ୍ଞା ହେଲାଣି?
ଏ ପୂଜା ବିଲ୍ୱାଧିବାସ ଷଷ୍ଠୀ ଦିନଠାରୁ ଆରମ୍ଭ ହୋଇ ଆଜି ବିଜୟା ଦଶମୀର ଅନ୍ତିମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ପହଞ୍ଚି ସାରିଲାଣି। ଆଜି ରାତିରେ ଘଟ ବିସର୍ଜନ କାର୍ଯ୍ୟକ୍ରମ ହେବ।
ତେଣୁ ଆପଣମାନେ ଖୁସିରେ ଅଛନ୍ତି?
ଆମେ ଖୁସିରେ ଅଛୁ।
ହେଲେ କ'ଣ ହବ, ମା ତ ଖୁସି ନାହିଁ, ଲୋକମାନେ ତ ଖୁସି ନାହାନ୍ତି।
ଆଜ୍ଞା, ତେଣୁ ଭଗବାନଙ୍କୁ ଆପଣ ସେତିକି ପ୍ରାର୍ଥନା କରନ୍ତୁ ଯେ କୋଭିଡ ମହାମାରୀ ଚାଲିଯାଉ।
ଆମେ ପ୍ରାର୍ଥନା କରୁଛୁ, ବହୁତ ପ୍ରାର୍ଥନା କରୁଛୁ ଯେ କୋଭିଡ କେମିତି ଶୀଘ୍ର ଦୂର ହଉ। ପୃଥିବୀର ଏଇ ଯେଉଁ କରାଳ କାଳିମା ଘଟିଛି, ଏ କେମିତି ଶୀଘ୍ର ଦୂର ହଉ। ମାର ଆଶୀର୍ବାଦ ସମସ୍ତଙ୍କୁ କୋଭିଡ କଟକଣା କେମିତି ଉଠୁ, ଲୋକମାନେ କେମିତି ଟିକେ ଶାନ୍ତି ଅନୁଭବ କରନ୍ତୁ।
ଆଚ୍ଛା, ଯଦି କୋଭିଡ ଚାଲିଗଲା ପରେ ଆଗରୁ ଯେମିତି ଫଙ୍କସନ୍ ହୁଏ, ସେମିତି ଫଙ୍କସନ୍ କରିବେ ଆପଣମାନେ?
ତ ଆସନ୍ତା ବର୍ଷରୁ ଯଦି କୋଭିଡ଼ କଟକଣା ଚାଲି ଯାଇଥାଏ, ନିଶ୍ଚିନ୍ତ ବହୁତ ଜାକଜମକରେ ପୂଜା ପାଳନ କରାଯିବ। ସେଥିପାଇଁ ଆମେ ସମସ୍ତେ ବଜାର କମିଟି ତରଫରୁ ଏବଂ ଗାଁ ତରଫରୁ ଆମେ ସମସ୍ତଙ୍କ ପାଇଁ ମାଆଙ୍କ ପାଖେ ଭକ୍ତିଭକ୍ତ ଭାବରେ ଆମେ ପ୍ରଣାମ ଜଣାଉଛୁ, ଯେମିତି ଏ ଦେଶରୁ, ପୃଥିବୀରୁ କଟକଣା, କୋଭିଡ଼ ରୋଗ ଏଠାରୁ ଚାଲିଯାଉ ଆଉ ପ୍ରତିବର୍ଷ ଭଳି ଯେ ଜାକଜମକରେ ପୂଜା ପୁଣି ପାଳିତ ହେଉ।
ଆଚ୍ଛା ବିଜୟ ବାବୁ, ଆପଣ ତ ଏରିଆରେ ପୁରା ଫେମସ୍, ଆପଣ ପାଟିରେ ବି ସାଇରନ୍ ବଜାନ୍ତି,
ସବୁ।
ତ ଶଙ୍ଖ ବି ବଜାଉଛନ୍ତି, ତ ଆଜି ବି ସମସ୍ତଙ୍କୁ ପାଦୁକ ଦେଉଛନ୍ତି। ମାଆଙ୍କ ବିଜୟ ଦଶମୀ କାମରେ ଆପଣ ଆଜି ଏନଗେଜ୍ ଅଛନ୍ତି ପୁରା, ତ କିଛି ଆମକୁ କହିବେ କି?
ହଁ, ମୁଁ ସବୁ ବର୍ଷ ଆସି ପାଦୁକ ଦେଉଛି, ଶଙ୍ଖ ବଜାଉଛି, ହୁଳହୁଳି ପକାଉଛି, ସବୁ ପ୍ରକାର ଆସିକି କାମ କରୁଛି।
ତାହେଲେ ଗୋଟେ କାମ କରନ୍ତୁ, ଆଜି ଗୋଟେ ଝଲକ ଦେଖାନ୍ତୁ। ଆଜି ଆପଣ ଟିକେ ପାଟିରେ କେମିତି ଶଙ୍ଖ ବଜାଉଛନ୍ତି, ପାଟିରେ କେମିତି ଆପଣ ସାଇରନ୍ ବଜାଉଛନ୍ତି, ଆମକୁ ଟିକେ ଶୁଣାନ୍ତୁ।
ଆଜ୍ଞା।
ଦେଖିଲେ, ଇଏ ହେଉଛନ୍ତି ବିଜୟ କୁମାର ପରିଡ଼ା, କେତେ ସୁନ୍ଦର ଭାବରେ ଶଙ୍ଖ ବଜାଉଛନ୍ତି ଏବଂ ହୁଳହୁଳି ବି ପକାନ୍ତି। ତ ଦେଖିବା ଟିକେ ହୁଳହୁଳି ପକାନ୍ତି ସିଏ। ଆଚ୍ଛା, ଆପଣମାନେ ଦେଖିଲେ ଯେ ଆପଣମାନେ ଭାବନ୍ତି ଯେ ସ୍ତ୍ରୀ ଲୋକମାନେ କେବଳ ହୁଳହୁଳି ପକାନ୍ତି। ଏଠି ଜଣେ ପୁରୁଷ, ସେ ହେଉଛନ୍ତି ବିଜୟ କୁମାର ପରିଡ଼ା ମହୋଦୟ, ଯିଏକି ଏ ଅଞ୍ଚଳରେ ଫେମସ୍। ସାଇରନ୍ ବି ପାଟିରେ ବଜାନ୍ତି, ହୁଳହୁଳି ବି ପକାନ୍ତି, ଶଙ୍ଖ ବି ଏତେ ସୁନ୍ଦର ଭାବରେ ଫୁଙ୍କି ପାରୁଛନ୍ତି। ତ ତାଙ୍କୁ ବର୍ତ୍ତମାନ ଭେଟିବା। ସେ ଶଙ୍ଖ ଟିକେ ବଜେଇଲେ ତ ଆପଣମାନେ ଦେଖିଲେ, ହୁଳହୁଳି ପକେଇଲେ, ଏବେ ସେ ପୋଲିସ ସାଇରନ୍ ପାଟିରେ ବଜେଇକି ଆପଣମାନଙ୍କୁ ଶୁଣେଇବେ। ଦେଖିଲେ, ଜନସାଧାରଣ ଏହାର ମଜା ଉଠାଉଛନ୍ତି ଆଜି ଖୁସିରେ ବିଜୟା ଦଶମୀରେ। ଆଜି ବିଜୟ ବାବୁ କେମିତି ସମସ୍ତଙ୍କୁ ଖୁସି କରୁଛନ୍ତି। ଏଠି ପ୍ରବଳ ଜନସମାଗମ ଅଛି, କିନ୍ତୁ କଥା କ'ଣ, କୋଭିଡ ଗାଇଡ଼ଲାଇନ୍ ପାଇଁ, କୋଭିଡ ପାଇଁ ଲୋକ ବହୁତ କମିଯାଇଛନ୍ତି, ମେଢ଼ କମିଯାଇଛି। ତ ଏଠି ବିଭିନ୍ନ ଏରିଆ ଲୋକମାନେ ତୁଳସୀପୁର ଆସନ୍ତି ଏବଂ ଦଶହରାକୁ ଉପଭୋଗ କରନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରିକି ଏଠି ହୁଏ।
ଆଜିର ଏହି ଦୁର୍ଗା ପୂଜା ବା ବିଜୟ ଦଶମୀ ଉପଲକ୍ଷେ ତୁଳସୀପୁର ପଞ୍ଜାବୀ ନୃତ୍ୟ ଟିମ୍ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଏବଂ ବାଦ୍ୟ ପ୍ରଦର୍ଶନ କରୁଛନ୍ତି, ଯାହାକି ଅତି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏବଂ ମଧୁର ଲାଗୁଛି। ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି ଏବଂ ସମସ୍ତେ ଖୁସି ମଧ୍ୟ ହେଉଛନ୍ତି। ଆଜି ତୁଳସୀପୁର ବଜାରଟି କେମିତି ତ ଜନସମାବେଶ ହେଇଛି, ତ ଲୋକମାନେ ଦଶହରାକୁ ଉପଭୋଗ କରୁଛନ୍ତି। କୋଭିଡ ଗାଇଡ଼ଲାଇନ୍ ଥିଲେ ମଧ୍ୟ ଲୋକମାନେ ସେଠୁ ଟିକେ ଦୂରେଇ ରହୁଛନ୍ତି, କାହିଁକିନା ଏବେ 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱକୁ ବ୍ୟାପି ଯାଇଛି, ତ ସେଥିପାଇଁ କୌଣସି କାର୍ଯ୍ୟକ୍ରମ ସେ ଆଟେଣ୍ଡ କରିପାରୁନାହାନ୍ତି। ତ ଆଜି ଯେତେବେଳେ ଟିକେ ସୁଯୋଗ ମିଳିଛି, ଲୋକ ଘରେ ରହିନାହାନ୍ତି, ତଥାପି କରୋନାକୁ ନ ମାନି ଲୋକମାନେ ଆଜି ଉପସ୍ଥିତ ରହି ଏଇସବୁ ବିଭିନ୍ନ ପ୍ରକାର ଉପଭୋଗ କରୁଛନ୍ତି। ତ ଦେଖୁଛନ୍ତି ଆପଣ, ଭେଜ୍ ଖାଉଛନ୍ତି, ନନ୍ ଭେଜ୍ ଖାଉଛନ୍ତି, କେଉଁଠି କିଏ ରୋଲ୍ ଦୋକାନରେ ଭିଡ଼, କେଉଁଠି ଚାଟ୍ ଦୋକାନରେ ଭିଡ଼, କେଉଁଠି ଗୁପଚୁପ ଦୋକାନରେ ଭିଡ଼, କେଉଁଠି ଆଇସ୍କ୍ରିମ୍ ଦୋକାନରେ ଭିଡ଼, ଏମିତି ଭିଡ଼ ଜମିଛି। ତ ଲୋକମାନେ ଖୁସିର ସହକାରେ ସେମାନେ ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମକୁ, ଦଶହରା ପ୍ରୋଗ୍ରାମ ତୁଳସୀପୁରକୁ। ଆଜି ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀରେ ମା ଦୁର୍ଗତିନାଶିନୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ପୃଥିବୀରୁ ପାପକୁ ବିନାଶ କରିଥିଲେ ଏବଂ ଧର୍ମ ବା ଶାନ୍ତି ପ୍ରତିଷ୍ଠା କରିଥିଲେ। ଆଜି ପାପର ଉପରେ ପୁଣ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ। ତ ଏଇ ଦିନକୁ ଲୋକମାନେ ଅତି ଖୁସିର ସହିତ ପାଳନ କରନ୍ତି ବା ଆନନ୍ଦର ସହିତ ସହପରିବାର ବନ୍ଧୁବାନ୍ଧବ ସମସ୍ତଙ୍କୁ ମଧ୍ୟ ଖୁସିର ସହିତ ଏଇ ଦୁର୍ଗା ପୂଜା ମେଢ଼ ବୁଲେଇ ନିଅନ୍ତି। ଏହା ହେଉଛି ତୁଳସୀପୁରର ଗୋଟେ ମୁଖ୍ୟ ପର୍ବ।
ଆଜ୍ଞା, ଏ ହେଉଛି ତୁଳସୀପୁର ଫଗୁ ଦରବାର, ଯେଉଁଠି ଆପଣ ଶସ୍ତା ଭାବରେ ଜଳଖିଆ ପାଆନ୍ତି। ଯେଉଁଠି ବଡ଼ ବଡ଼ ବୋଲ୍ଡର ହଉ, ବରା ହଉ, ସିଙ୍ଗଡ଼ା ହଉ, ଚପ୍ ହଉ, ଯାହା ଆପଣ ଖାଇବେ 3 ଟଙ୍କାରେ ମିଳେ ଏବଂ ଘୁଗୁନି ବି ଭଲ ଘୁଗୁନି ଏଠି ମିଳେ। ତ ଲୋକମାନେ ଏଠି ଗହଳି, ଏଠି ଜଳଖିଆ ଲାଇନ୍ ଦେଇ ଖାଆନ୍ତି। ଏ ଫଗୁ ଦରବାର, ଏଠି ବିଭିନ୍ନ ପ୍ରକାର ମିଠା ମିଳେ ଏବଂ ସ୍ୱାଦିଷ୍ଟ ମିଠା ମଧ୍ୟ ମିଳିଥାଏ। ଏବଂ ଏଇ ଫଗୁ ଦରବାର ଆଜି ଏଇ ବିଜୟା ଦଶମୀ ଉପଲକ୍ଷେ ଲୋକମାନେ ଅତି ଖୁସିର ସହିତ ମିଷ୍ଟାନ୍ନ ଭୋଜନ କରୁଛନ୍ତି, ଜଳଖିଆ ଖାଉଛନ୍ତି ଏବଂ ଖୁସିରେ ଏନ୍ଜୟ କରୁଛନ୍ତି। ଏହା ହେଉଛି ତୁଳସୀପୁର ଫଗୁ ଦରବାର। ସଂକୀର୍ତ୍ତନ ମଣ୍ଡଳୀ ତୁଳସୀପୁର, ସେମାନଙ୍କର ଗ୍ରୁପ, ସେମାନଙ୍କର କାର୍ଯ୍ୟ ସେମାନେ ଜାରି ରଖିଛନ୍ତି ଏବଂ ସୁନ୍ଦର ସହକାରେ ଗୀତ ଗାନ କରୁଛନ୍ତି ଏବଂ ସମସ୍ତଙ୍କୁ ଆକୃଷ୍ଟ କରୁଛନ୍ତି, ସମସ୍ତଙ୍କ ମନକୁ ଖୁସି କରୁଛନ୍ତି। ଏହା ତୁଳସୀପୁର ଏକ ବିଶେଷ କାର୍ଯ୍ୟକ୍ରମ ଏବଂ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଇଏ ଏବଂ ମଣ୍ଡଳୀର ସ୍ୱତନ୍ତ୍ର ନାଁ ଅଛି ଏବଂ ଏହି ମଣ୍ଡଳୀ ଅତି ସୁନ୍ଦର ଭାବରେ ସଂକୀର୍ତ୍ତନ ପ୍ରଦର୍ଶନ କରନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ବିଶ୍ୱନାଥ ତ୍ରିପାଠୀ।
ତ ଆଜି ଏଇ ଯୋଉ ତୁଳସୀପୁର ଦଶହରା କାର୍ଯ୍ୟକ୍ରମ ହେଉଛି, ତ କେମିତି ଆପଣ କେମିତି ମନ ଖୁସି କରୁଛନ୍ତି?
ଆଜ୍ଞା, ନାଇଁ, ମନ ଖୁସି କରୁଛି। ଯାହା ହଉ, ଏ ମାଆଙ୍କର ବହୁତ ପୂର୍ବରୁ ପୁରାତନ ଏ ଆମର ଅନୁଷ୍ଠାନ ରହିଛି, କିନ୍ତୁ କୋଭିଡ଼ ଗାଇଡ଼ଲାଇନରେ ଆମର 2 ବର୍ଷ ହେଲା କିଛି ମାଆଙ୍କର ଆମର ପୂଜା ଅର୍ଚ୍ଚନା ହେଇପାରୁନଥିଲା। କିନ୍ତୁ ଯାହା କୋଭିଡ଼ କଟଣା ଭିତରେ ଏ ଅନୁଷ୍ଠାନ ଚାଲିଛି। ଆଗକୁ ମାଆଙ୍କ ପ୍ରାର୍ଥନା କରୁଛି, ଏ କୋଭିଡ଼ ଗାଇଡ଼ଲାଇନରେ ଆମର ଆହୁରି ଆଗକୁ ଏଇଭଳି ମାନେ ପରମ୍ପରା।
ଏ ମା ଦଶଭୁଜା ଦୁର୍ଗତି ନାଶିନୀ ଦୁର୍ଗା ଆଜି ଆବିର୍ଭାବ ହୋଇଛନ୍ତି। ପୃଥିବୀରୁ ଦୁଃଖକୁ ବିନାଶ କରିବେ, ସମସ୍ତଙ୍କୁ ସୁଖ ପ୍ରଦାୟିନୀ, ସୁଖ ପ୍ରଦାନ କରିବେ ମା ଦୁର୍ଗା ମା। ତେଣୁ ଏହି ମୂର୍ତ୍ତିକୁ ନିର୍ମାଣ କରିଛନ୍ତି ରୂପେନ୍ଦ୍ର ସାହୁ, ଯାହାକୁ କିଛି ଦିନ ତଳେ ଆମେ ଭେଟିଥିଲୁ ପ୍ରଭୁ ପ୍ରସନ୍ନ ତରଫରୁ। ତେଣୁ ମା ଦଶଭୁଜା ଦୁର୍ଗାଙ୍କର ଆଜି ଯେଉଁ ଦଶହରା ପର୍ବ, ଆଜି ଯେଉଁ ବିଜୟା ଦଶମୀ, ଏ ବିଜୟା ଦଶମୀ ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ତଥା ମା, ମାଉସୀ, ଭାଇ ଭଉଣୀ ମାନେ ଅତି ଖୁସିର ସହିତ ଏହି ତୁଳସୀପୁର ଦଶହରା କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏବଂ ଯଦି ଭଗବାନଙ୍କର ଆଶୀର୍ବାଦରୁ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ଯଥାଶୀଘ୍ର କେମିତି କୋଭିଡ ଏ ସମଗ୍ର ବିଶ୍ୱରୁ ଦୂର ହେଇଯାଉ ଏବଂ ଶାନ୍ତି ଫେରି ଆସୁ, ସ୍ୱାଭାବିକ ଜୀବନଯାପନ କରନ୍ତୁ ଏବଂ ଆଗାମୀ ଦିନକୁ କେମିତି ଦଶହରା ପ୍ରୋଗ୍ରାମ ଯେମିତି ଆଗରୁ ହେଉଥିଲା ତୁଳସୀପୁରରେ, ସେଇଭଳି କାର୍ଯ୍ୟକ୍ରମ ହେଉ ସମସ୍ତ।
ପ୍ରଭୁ ପ୍ରଡକ୍ସନ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ।